ପ୍ରଦେଶ ଯୁବ କଂଗ୍ରେସର ଯୁବ ଅସନ୍ତୋଷ ସମାବେଶ ଏପଟେ ଦିନ 11ଟାରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ସମାବେଶ ହେବ। ଅରାଜକତା ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୋଧରେ ସମାବେଶ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ପାଇଁ ଯୁବ କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। ଭାରତୀୟ ଯୁବ କଂଗ୍ରେସ ରାଷ୍ଟ୍ରୀୟ ସଭାପତି ଉଦୟଭାନୁ ଚିବ୍ଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯିବ। ଏପଟେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ବେକାରୀ ସମସ୍ୟା, ଚିଟ୍ଫଣ୍ଡ ଅର୍ଥ ଫେରସ୍ତ ଆଦି ଦାବିରେ ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ଯୁବ ଅସନ୍ତୋଷ ସମାବେଶର ଆୟୋଜନ କରାଯାଇଛି। କଂଗ୍ରେସ ରାଷ୍ଟ୍ରୀୟ ସଭାପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଦଳ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ବର୍ତ୍ତମାନ ଅସନ୍ତୋଷ ସମାବେଶ ଦେଖିବାକୁ ମିଳୁଛି ଏବଂ କ'ଣ ଦେଖୁଛନ୍ତି ଚିତ୍ର, କିଏ କିଏ ସାମିଲ ହୋଇଛନ୍ତି, କ'ଣ ସବୁ ଦାବି ଉପସ୍ଥାପନ କରୁଛନ୍ତି?
ଦେଖନ୍ତୁ, 8 ଦଫା ଦାବି ନେଇ ଆଜି ଯୁବ କଂଗ୍ରେସ ତରଫରୁ ଯୁବ ଅସନ୍ତୋଷ ସମାବେଶ ଆୟୋଜନ କରାଯାଉଛି। ଏଥିରେ ଯିଏ ଉଦୟ ଭାନୁ ଚିଫ୍ ଅଛନ୍ତି, ସିଏ ଯୋଗ ଦେବେ ଏବଂ ତାଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାର ଯେଉଁ ଯୁବକମାନେ ରହିଛନ୍ତି ଯୁବ କଂଗ୍ରେସର, ଛାତ୍ର କଂଗ୍ରେସର, ସେମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ମଧ୍ୟ ଘେରାଉ କରିବାର କାର୍ଯ୍ୟକ୍ରମ ରହିଛି। ଆମ ସହିତ ଯୁବ କଂଗ୍ରେସର ନେତା ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଏହା ପୂର୍ବରୁ ଅନେକ ଥର ଆପଣ ଡାକରା ଦେଇଛନ୍ତି, ଏଥର ମଧ୍ୟ ଯୁବ ଅସନ୍ତୋଷ ସମାବେଶର ଡାକରା ଦିଆଯାଇଛି। ଏହାକୁ କେମିତି କାର୍ଯ୍ୟକାରୀ କରାଯିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବିଜେପିର 7 ମାସ ପୁରିଲା ସରକାରକୁ। ସେ କହୁଥିଲେ ଆମର ଡବଲ ଇଞ୍ଜିନ୍ ସରକାର ଏବେ ତାଙ୍କର ଆସିଛି। ଏ ଡବଲ ଇଞ୍ଜିନ୍ ସରକାରରେ ଯେଉଁଭଳି ଭାବରେ ପ୍ରଥମେ ଯୁବକମାନଙ୍କୁ ପ୍ରତାରଣା କରାଯାଉଛି, ଯୁବକମାନଙ୍କୁ ନିଯୁକ୍ତି ନାହିଁ। ଆପଣମାନେ ଦେଖନ୍ତୁ, ଯୁବକମାନଙ୍କୁ ନିଯୁକ୍ତି ନାହିଁ, ଓଡ଼ିଶାର ପିଲା ଦାଦନ ଖଟିବାକୁ ଯାଉଛନ୍ତି ବାହାରେ, ସୁରଟ, ଆନ୍ଧ୍ରକୁ। ଆପଣ ଦେଖନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ଭାବରେ ଏବେ ବିପର୍ଯ୍ୟସ୍ତ। ଭୁବନେଶ୍ୱରରେ ଦେଖନ୍ତୁ, 10 ଦିନ ତଳେ ଯେଉଁଭଳି ଭାବରେ ଜଣେ ଯୁବ ସଂଗଠକକୁ ଯେଉଁଭଳି ଆକ୍ରମଣ କରି ତାଙ୍କୁ ମରଣାନ୍ତକ ଆକ୍ରମଣ କରି ମରାଗଲା ଏବଂ ଯେଉଁଭଳି ଭାବରେ ବାଲେଶ୍ୱର ଦେଖନ୍ତୁ, ବିଭିନ୍ନ ଜାଗାରେ, ଯାଜପୁରରେ ଦେଖନ୍ତୁ, ଦିନ ଦୁଇ ପରେ ଦୁଇ ଜଣଙ୍କୁ ଗୁଳି ମାରି ହତ୍ୟା କରାଗଲା। ବିଜେପି ଆସିଲା ପରେ ହିଂସାର ବାତାବରଣ ସୃଷ୍ଟି ହୋଇଛି ଏବଂ ଆପଣ ଦେଖନ୍ତୁ, ଦରଦାମ ନିୟନ୍ତ୍ରଣ କରିପାରୁନାହାନ୍ତି ଏବଂ ଚିଟଫଣ୍ଡ ପଇସା ଯେଉଁ କହିଥିଲେ ଫେରସ୍ତ ହେବ ବୋଲି, ଏପର୍ଯ୍ୟନ୍ତ ଫେରାଇ ପାରିଲା ନାହିଁ। ଏବଂ ତାଙ୍କର ଯେଉଁ ମ୍ୟାନିଫେଷ୍ଟୋରେ ରଖିଥିଲେ ଇଲେକ୍ଟ୍ରିକ୍ ଛାଡ଼ କରିବେ, ସେଇଟା କୁଆଡ଼େ ଗଲା? ଆଜି ଯୁବ କଂଗ୍ରେସ ତା ପକ୍ଷରୁ ସିଏମ୍ ହାଉସ୍ ଘେରାଉ କରାଯାଉଛି। ଆମେ ଜବାବ ମାଗିବାକୁ ଆଜି ଯାଉଛୁ। ଆମ ଗହଣରେ ଆଜି ଉପସ୍ଥିତ ରହିବେ ଆମର ଅଖିଳ ଭାରତ ସଭାପତି ଉଦୟ ଭାନୁଜୀ। ଆମେ ସମସ୍ତେ ଏବେ ମିଟିଂ ଉପରେ ଇଏ କରି ସିଏମ୍ ହାଉସ୍ ଘେରାଉ କରିବାକୁ ଆଗମନ କରିବୁ।
ଓକେ, ଯେମିତି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଗୁଡ଼ିକ ପାଳନ କରିନାହାନ୍ତି ବୋଲି ଅଭିଯୋଗ କରୁଛି ଯୁବ କଂଗ୍ରେସ। ସମାବେଶ କେତେବେଳକୁ ଆରମ୍ଭ ହେବ?
12ଟା ବେଳେ ସମାବେଶ ଆରମ୍ଭ ହେବ। ସବୁ ରାଷ୍ଟ୍ରୀୟ ସଭାପତି ଆସିବେ। ସମସ୍ତେ ଉତ୍ସାହ ଅଛନ୍ତି, ଯୁବମାନେ, ଯୁବ ଛାତ୍ର ସମସ୍ତେ ଉତ୍ସାହ ଅଛନ୍ତି। ଯେଉଁ ଓଡ଼ିଆ ଅସ୍ମିତା କହିକି ଯେଉଁ ସରକାରକୁ ଆସୁଛନ୍ତି, ବିଜେପି ସରକାର ପୁରା ବିଫଳ ହେଇଯାଇଛନ୍ତି। ତା ବିରୁଦ୍ଧରେ ଆଜି ଯୁବ କଂଗ୍ରେସ ସିଏମ୍ ହାଉସ୍ ଘେରାଉ କରିବ।
ଆନ୍ଦୋଳନକୁ କେତେ ବ୍ୟାପକ କରାଯିବ? କାରଣ ଆମେ ଦେଖିଛୁ ବିଭିନ୍ନ ସମୟରେ ଆପଣ ଯୁବକମାନଙ୍କ ପାଇଁ ଲଢ଼େଇ କରିଥାନ୍ତି, ବେରୋଜଗାରୀ ପାଇଁ, ଦରବୃଦ୍ଧି ପାଇଁ। ଏଇ ଲଢ଼େଇକୁ କେତେ ବ୍ୟାପକ କରାଯିବ?
ଦେଖନ୍ତୁ, ଆଜି ଆନ୍ଦୋଳନ ହେଉଛି, ସାରା ଓଡ଼ିଶାର ଯୁବକମାନେ ଆଜି ଆସିକି ପହଞ୍ଚିଛନ୍ତି କଂଗ୍ରେସ ଭବନଠାରେ। ସମସ୍ତେ ଇଚ୍ଛୁକ ଅଛନ୍ତି, ସମସ୍ତେ ତାଙ୍କର ଦୁଃଖ ଜଣାଇବାକୁ ଆସିଛନ୍ତି କଂଗ୍ରେସ ଭବନରେ। ଆସି ଆଜି ମୋହନ ମାଝୀଙ୍କ ଘର ବାସଭବନ ଆମେ ଘେରାଉ କରିବାକୁ ଚାହୁଁଛୁ, କାହିଁକି ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିରେ ସିଏ ଫେଲ୍ ହେଇ ମାରିଛନ୍ତି। ବର୍ତ୍ତମାନ ବିଜେପି 7 ମାସ ଗଭର୍ଣ୍ଣମେଣ୍ଟ କଲାଣି। 7 ମାସ ଗଭର୍ଣ୍ଣମେଣ୍ଟ ଡବଲ ଇଞ୍ଜିନ୍ ନିଜକୁ କହୁଥିଲା, ତ ତା ପ୍ରତିଶ୍ରୁତି କାହିଁ? ଯୁବକମାନଙ୍କର ନିଯୁକ୍ତି କାହିଁ? ଯେଉଁ ଆଜି ରାଜଧାନୀରେ ଯେଉଁଭଳି ଭାବରେ ମାରାତ୍ମକ ଆକ୍ରମଣ ଯୁବକମାନଙ୍କ ଉପରେ ହେଉଛି, ତା ଉପରେ ଆକ୍ସନ୍ କାହିଁ ପୋଲିସର? ଏପର୍ଯ୍ୟନ୍ତ ସେଇ ଯିଏ ମାରାତ୍ମକ ଆକ୍ରମଣ କରି ମର୍ଡର କରିଥିଲା, ତା ଉପରେ କାହିଁ ଆକ୍ସନ୍ ନ ନେଇକି ତାକୁ କାହିଁ ଯେଉଁ ସମାଜରେ ଦେଖାଇବା ପାଇଁ ଏଇଭଳି ଭୁଲ କଲେ ଫାଶୀ ଦଣ୍ଡ ଦିଆଯାଉ, ସେଇଭଳି ଭାବରେ ବିଜେପିର କାହିଁ ଆକ୍ସନ୍? ବିଜେପି କ'ଣ ପାଇଁ ଫାଶୀ ଦଣ୍ଡ ଦେଉନି? ଥରେ ଯଦି ଓଡ଼ିଶାରେ ଗୋଟେ ଆକ୍ସନ୍ ନିଅନ୍ତା, ତାହେଲେ କ୍ରାଇମ୍ କମିଯାଆନ୍ତା, କାହିଁକି ଆଇନ ଶୃଙ୍ଖଳା ବହୁତ ବିଫଳ ହେଇକି ଅଛି। ଯେଉଁଭଳି ଭାବରେ ବିଜେପି କହିଥିଲା 300 ୟୁନିଟ୍ ଫ୍ରି କରିବ, ଏପର୍ଯ୍ୟନ୍ତ ତାଙ୍କ ପ୍ରତିଶ୍ରୁତି ଅଛି, ସେ 300 ୟୁନିଟ୍ ଫ୍ରି କରିଛନ୍ତି ଓଡ଼ିଶାରେ? ସେଭଳି ବି କରିନାହାନ୍ତି। ତ ଆମେ ଜଣେଇବାକୁ ଚାହୁଁଛୁ, ଚେତାବନୀ ଦେବାକୁ ଚାହୁଁଛୁ, ଆଗାମୀ ଦିନରେ ତାଙ୍କ ପ୍ରତିଶ୍ରୁତିକୁ ଯଦି ସିଏ ଠିକ୍ ନ କରାଯାଏ, ତାହେଲେ ଆମେ ଆନ୍ଦୋଳନ କରିବୁ, ରାଜରାସ୍ତାରେ ଓହ୍ଲେଇବୁ।
ଯେମିତି ଯୁବ କଂଗ୍ରେସର ଯେଉଁମାନେ ନେତା ରହିଥିଲେ, ସେମାନଙ୍କ କହିବା କଥା ହେଉଛି ଆନ୍ଦୋଳନକୁ ଆହୁରି ଅଧିକ ବ୍ୟାପକ କରାଯିବ, କାରଣ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ 8 ଦଫା ଦାବି ମୁଖ୍ୟତଃ ସେମାନେ ଆନ୍ଦୋଳନରେ ଜଡ଼ିତ କରିଛନ୍ତି, ସେ 8 ଦଫା ଦାବି ଯେହେତୁ ପୂରଣ ହୋଇନାହିଁ।
ବିଲକୁଲ, ଏବଂ ଏ ଦାବି ପୂରଣ କରିବା ପାଇଁ ବର୍ତ୍ତମାନ ଅସନ୍ତୋଷ ସମାବେଶ ଆମେ ଦେଖୁଛୁ ଏବଂ ପରବର୍ତ୍ତୀ ସମୟରେ ଇଏ ଯୋଜନା ମଧ୍ୟ କରାଯାଉଛି ଯେ ତାଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯିବ। ଧନ୍ୟବାଦ ଆପଣଙ୍କୁ। ଚିନ୍ମୟ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ସମାବେଶ ସ୍ଥଳରୁ।